ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଏଇ ପବିତ୍ର ସରସ୍ଵତୀ ପୂଜା ଆଉ ଜାନୁଆରୀ 26 ଆଜି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ। ଆଉ ଆଜି ହେଉଛି ପବିତ୍ର ମା ସରସ୍ଵତୀ ପୂଜା ଆଉ ମାଆଙ୍କ ପୂଜା ଆଜି। ମା ବୀଣାବାଦିନୀ ସମସ୍ତଙ୍କୁ ବିଦ୍ୟା ଦେଉ, ସବୁ ପିଲାମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଭଲ ବୁଦ୍ଧି ଦେଉ। ଆଉ ଆଜି ହେଉଛି ପବିତ୍ର କ'ଣ ଜାନୁଆରୀ 26, ମାନେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଆଜି ଆମେ କ'ଣ ଗଣ ମାନେ ଗଣ ଲୋକ ଆଉ ତନ୍ତ୍ର ମାନେ ଶାସନ, ଲୋକମାନଙ୍କର ଶାସନ। ଯେମିତି ଆମର ବୀରମାନେ ସବୁ ଥିଲେ, ଦେଶର ରକ୍ଷା କରୁଥିଲେ, ସେମାନେ ଯେମିତି ଆମକୁ ସବୁ ଅକ୍ଳାନ୍ତ ପରିଶ୍ରମ କରିକି ଆମ ପାଇଁ ବହୁତ ପରିଶ୍ରମ କରିକି ଦେଶ ରକ୍ଷା କରିଥିଲେ, ସେମିତି ତାଙ୍କ ଭଳିଆ ହେବାକୁ ଆଜି ଆମେ ଚେଷ୍ଟା କରିବା। ଆଉ ଜାନୁଆରୀ 26 ଆଜି, ଆଉ ପତାକା ଓଳେଇକି, ଆମ ପତାକା ଉଡ଼େଇକି ଆମ ଦେଶକୁ ରକ୍ଷା କରିବା ଆଉ ଦେଶକୁ ସ୍ୱାଧୀନତା ଦେବା। ଆଉ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ସମସ୍ତଙ୍କୁ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ। ମା ସରସ୍ୱତୀଙ୍କ ପୂଜା ଏକା ବେଳକେ ଦି ମାନେ ଦୁଇ ଜଣ, ମାନେ ଦୁଇଟା ମାନେ ପବିତ୍ର, ମାନେ କ'ଣ କହିବାକୁ ମୁଁ ଆଉ ପାଉନି। ଆମେ କ'ଣ କରିବୁ କିଛି ଜାଣିପାରୁନୁ। ମାନେ ସ୍କୁଲ ତ ମୁଁ ଆଉ ଯାଇପାରିବିନି ଆଉ କଲେଜ ବି ଯାଇପାରିବିନି, ସବୁଆଡ଼େ ଯାଇପାରିବିନି। ଆଉ କିନ୍ତୁ ମୁଁ ଆଜି ଆମ କମ୍ପ୍ୟୁଟରରେ ଅଛି, ଆଜି ମାଆଙ୍କର ପୂଜା ଆଉ ସବୁ ମାନେ ହେବ, ମାନେ ରିପବ୍ଲିକ୍ ଡେ ବି ପାଳନ ହେବ, ଆମେ ଯିବୁ। ଆଉ ସ୍କୁଲରେ କେମିତି କ'ଣ ହେଉଛି ମୋ ଭାଇ ଯିବ, ଆପଣମାନଙ୍କୁ ସବୁ ଦେଖେଇବ। ଆମେ ତ ଆମର ତ ସେ ବୟସ ଗଲା, ଏବେ 18 ବର୍ଷ ମୋତେ, ଆଉ ମୁଁ ତ ମାନେ ଆଉ ସ୍କୁଲ ଯାଇପାରିବିନି, କଲେଜ ଯିବା କଥା, ଆଉ ମୁଁ କଲେଜ ଯାଇପାରିନି। ସେଥିପାଇଁ ମୁଁ ଆମ ଘରେ ମାନେ ଆମ ଜାତୀୟ ପତାକାକୁ ଉଡ଼ଉଛି ଆଉ ମୁଁ ଆମ ଘରେ ଆଉ ପାଳନ କରୁଛି ଘରେ। ଆଉ ମା ସରସ୍ୱତୀ ପୂଜାଙ୍କ ପାଇଁ ମୁଁ ରେଡ଼ି ହେଇକି ଅଛି ପୁରା, ମାନେ ନୂଆ ଡ୍ରେସ୍ ପିନ୍ଧିକି ଯିବି ଏଇନା ମାଆଙ୍କ ଦର୍ଶନ ପାଇଁ। ଆମ କମ୍ପ୍ୟୁଟରରେ ସବୁ ଆରେଞ୍ଜମେଣ୍ଟ ହେଇଗଲାଣି ଆଉ ଲେଟ୍ ବି ହେଇଗଲାଣି। ସମସ୍ତେ କହିଲେ ମାନେ ସବୁ ସାରି ସାରିଲେଣି, କିନ୍ତୁ ମୁଁ ଯିବି, ମାଆଙ୍କୁ ଦେଖିକି ଆସିବି। ଆଉ ଏତେ ସକାଳୁ ବି ସମସ୍ତେ ସବୁ ସାରି ସାରିଲେଣି, କିନ୍ତୁ ମୁଁ ଯାଉଛି। ମୋ ଭାଇ ବି ଆପଣମାନଙ୍କୁ ଦେଖେଇବ ଫାଷ୍ଟ, ସେ ଯିବ ଏଇନା, ଆପଣମାନଙ୍କୁ ସ୍କୁଲରେ କେମିତି ସବୁ ଜାନୁଆରୀ 26 ପିଲାମାନେ ସବୁ ପାଳନ କରୁଛନ୍ତି ଆପଣମାନଙ୍କୁ ଦେଖେଇବ। ଆଉ ଆମର ତ ଜାଣିଥିବେ ଜାନୁଆରୀ 26ରେ ଆମର ସବୁ ମାନେ ଯିଏ ଥିଲେ ବୀରମାନେ ସବୁ ଆମ ପାଇଁ କେତେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଦେଶ ପାଇଁ ସେ କେତେ ପରିଶ୍ରମ କରିଥିଲେ। ଏମିତିକି ମହାତ୍ମା ଗାନ୍ଧୀ ହଉ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ସମସ୍ତେ। ସେମିତି ଆମେ ଆଜିଠୁ ଶପଥ ନେବା ଆଉ ଦେଶକୁ ମହାନ କରିବାକୁ ଆଗେ ମାନେ ସମସ୍ତେ ହାତ ମିଳେଇବା ସମସ୍ତେ। ଆଉ ଏତିକି କହୁଛି, ଆଉ ଆପଣମାନେ ଆଗକୁ ଦେଖନ୍ତୁ କ'ଣ ହେଉଛି, ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ବହୁତ ଟୁଇଷ୍ଟ ଅଛି ଭିଡ଼ିଓରେ, ଆଉ ମୁଁ ମୋ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଆଜି ଦେଖେଇବି, ମିଟ୍ କରେଇବି, ଆଉ ସମସ୍ତେ ଆଜି ମଜା କରିବୁ। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଉ ମୋ ଭାଇ କ'ଣ କହୁଛି ଦେଖନ୍ତୁ, ଏଠି ଅଛି। ଭାଇ, କ'ଣ କହୁଛୁ?
ମୋଦି।
ତୁ ଏଇନା ଯିବୁଟି?
ହଁ, ମୁଁ ତ ଏଇନା ଯିବି ଆଉ ଯାଇକି ଦେଖେଇବି ଆମ ସ୍କୁଲରେ ଜାନୁଆରୀ 26 ପାଳନ କରାହଉଛି।
ପତାକା।
ଆଉ ଦେଖେଇବି।
ପତାକା।
ଆଉ ଆମ ଜାତିର ପତାକା।
ଅଧିନାୟକ ଜୟ ହେ।
ଜୟ ହେ, ଜୟ ଭାରତ ମାତା କି ଜୟ।
ଆଉ ତୁ ସମସ୍ତଙ୍କୁ ଆମ ସ୍କୁଲ ପିଲା କେମିତି କ'ଣ ପାଳନ କରୁଛନ୍ତି ଆମ ଗାଁରେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବୁ।
ସମସ୍ତେ ଦେଖେଇବି ଆଉ
ତାପରେ ତୁ ଆସିଲେ ଆମେ ସରସ୍ଵତୀ ପୂଜା କେମିତି କ'ଣ ହଉଛି ଦେଖେଇବୁ।
ଦେଖେଇବା। ଆଉ ଏବେ ମୁଁ ଯିବି ସ୍କୁଲକୁ, ସ୍କୁଲରୁ ଗଲେ ସବୁ ଦେଖେଇବି ଆମ ପିଲାମାନେ କେମିତି ସବୁ ଜାନୁଆରୀ 26 ପାଳନ କରୁଛନ୍ତି ଆଉ ଆମ ସାର୍ ମାନେ କେମିତି କରୁଛନ୍ତି ସବୁ ଦେଖେଇବି।
ଆଉ
ଆଉ ଆଜି ହେଲା ପବିତ୍ର ଜାନୁଆରୀ 26, ଆମ ମାମା ତ ସବୁ କହିଦେଲା। ଆଉ ଏବେ ମୁଁ ଯିବି।
ଯାଇ ଦେଖେଇବୁ, ଆସିଲେ ଆମେ ଯିବୁ। ଆପଣମାନେ ରୁହନ୍ତୁ ଆମ ସହିତ, ସବୁ ଦେଖିବେ।
ଆପଣମାନେ ରୁହନ୍ତୁ ଆମ ସହିତ ସେମିତି, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହୁଛି, ଦେଖନ୍ତୁ ମୋ ଭାଇ ଯାଉଛି, ଦେଖେଇବ ଆପଣମାନଙ୍କୁ ସ୍କୁଲରେ କେମିତି ସବୁ ପାଳନ ହେଉଛି ଜାନୁଆରୀ 26। ଆଉ ମୋ ଭାଇ ଏଠି ଦେଖନ୍ତୁ, ପୁରା ଖୁସିରେ ପୁରା ଦେଶକୁ ଏତେ ଭଲ ପାଉଛି ଯେ ଆଉ ପୁରା ମାନେ ଡ୍ୟାନ୍ସ କରୁଛି, କହୁଛି "I love you my India." ଆଉ ଆପଣମାନେ ବି ସେମିତି ମଜାମସ୍ତି କରନ୍ତୁ, ପୁରା ଦେଶକୁ ପୁରା ନିଜ ମାନେ ନିଜର ଭାବନ୍ତୁ।
ଦେଶକୁ ବହୁତ ଭଲ ପାଏ।
ସେ ପୁରା ଦେଶକୁ ବହୁତ ଭଲ ପାଏ, ମୁଁ ବି ବହୁତ ଭଲ ପାଏ।
ଆଉ
ଜୟ ଭାରତ ମାତା କି ଜୟ।
ଓଡ଼ିଶାକୁ ବହୁତ ଭଲ ପାଏ।
ଆଉ ଆପଣମାନେ ବି ସେମିତି ଭଲ ପାଆନ୍ତୁ।
ଜୟ ଭାରତ ମାତା କି ଜୟ। ମୁଁ ଏବେ ଯାଉଛି ସ୍କୁଲକୁ ଆଉ ସ୍କୁଲରେ ଦେଖେଇବି କେମିତି ପାଳନ କରାଯାଉଛି।
ହଉ।
ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଆମ ଜଙ୍କିଆଗଡ଼ ସାହି ବିଦ୍ୟା ନିକେତନରେ। ଆଉ ଏଠି ଆମର ଜାନୁଆରୀ 26 ପାଳନ ହେଉଛି। ଦେଖିବା ଆମେ କେମିତି ପିଲା କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି, ଆମ ସାଙ୍ଗରେ ରୁହନ୍ତୁ, ଚାଲ ଯିବା। ତ ଇଏ ଆମର ସ୍କୁଲ, କେତେ ସୁନ୍ଦର ସ୍କୁଲ, ପୁରା ବଗିଚା ବଗିଚା ହେଇକି ପୁରା ଭଲ ହେଇଛି। ପିଲାମାନେ ସବୁ ସେଠି ଠିଆ ହେଇଛନ୍ତି, ସବୁ କରୁଛନ୍ତି ଆଉ ସିଷ୍ଟମ୍ ସବୁ ଭଲ।
ସାର୍ ମାନେ ସେଠି ସବୁ ଠିଆ ହେଇଛନ୍ତି। ଆମ ସାର୍ ପତାକା ଉତ୍ତୋଳନ କରିବାକୁ ଯାଉଛନ୍ତି।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ବନ୍ଦେ ବନ୍ଦେ ବନ୍ଦେ। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। 74ତମ ସାଧାରଣତନ୍ତ୍ର ଦିବସ କି, 74ତମ ସାଧାରଣତନ୍ତ୍ର ଦିବସ କି, 74ତମ ସାଧାରଣତନ୍ତ୍ର ଦିବସ କି। ଇନକଲାବ, ଇନକଲାବ, ଇନକଲାବ।
Drum continue, drum continue, left, right, left, left, right, left, left, right, left, right, left, left, right, left, left, right, left. ତାଳେ ତାଳେ ଆଗକୁ ଆସ। Left, right, left, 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 left, right, left.
ମୋର ଜନ୍ମଭୂମି ଭାରତବର୍ଷ, ଫରଫର ହୋଇ ଉଡ଼ୁଥିବା ଜାତୀୟ ପତାକା, ଜାତୀୟ ପତାକାର ତଳେ ସମବେତ ଛାତ୍ରଛାତ୍ରୀ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏବଂ ଏହି କ୍ୟାମ୍ପସରେ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ଆଜି ଆମେ 74ତମ ସାଧାରଣତନ୍ତ୍ର ଦିବସ, ଜନରାଜ୍ୟ ଦିବସ ପାଳନ କରୁଛେ।
ତ ଏବେ ମୁଁ ହାଇସ୍କୁଲରୁ ଆସିଲି ମାଇନର ସ୍କୁଲକୁ। ଦେଖିବା ଆମ ମାଇନର ସ୍କୁଲରେ କେମିତି ଜାନୁଆରୀ 26 ପାଳନ କରୁଛନ୍ତି ଆମେ ଦେଖିବା। ଆମ ସ୍କୁଲ ନାଁ ହେଲା ବିଶ୍ୱମ୍ବର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଟା ହେଲା ଆମର ମାଇନର ସ୍କୁଲ। ଆମେ ଯିବା ଏବେ ମାଇନର ସ୍କୁଲ ଭିତରକୁ। ତ ଏବେ ମୁଁ ସ୍କୁଲ ଭିତରକୁ ଯାଉଛି, ଦେଖିବା। ଆମ ସ୍କୁଲ ଭିତରେ ବହୁତ ଭଲ ବଗିଚା ହେଇଛି।
ରାଷ୍ଟ୍ରୀୟ ସାଲୁଟ ସାଲୁଟ। झंडा शुरू करेंगे।
ବହୁତ ଟିକେ, ବହୁତ ଟିକେ।
ଫ୍ରେଣ୍ଡସ୍ ମାନେ, ମୋ ଭାଇ ଏଥର ଆସି ପହଞ୍ଚିଗଲା। ବହୁତ ଲେଟ୍ କରିକି ପହଞ୍ଚିଲା, ଆଉ ଯାହାଦ୍ୱାରା କି ମୁଁ ମାଆଙ୍କର ପୁଷ୍ପାଞ୍ଜଳି ଦେଇପାରିଲିନି। ସିଏ ଭିଡ଼ିଓ କରୁ କରୁ ଲେଟ୍ ହେଇଗଲା ଟିକେ, ମାନେ ଜାନୁଆରୀ 26 ପିଲାମାନଙ୍କର ଭିଡ଼ିଓ କରିବାକୁ ଯାଇଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆମେ ଏବେ ଯାଉଛୁ, କିନ୍ତୁ ପୁଷ୍ପାଞ୍ଜଳି ଦେଇପାରିଲିନି ବୋଲି ଯେ ମୁଁ ଯିବିନି ମାଆଙ୍କ ପାଖକୁ, ଏଇଟା ପୁରା ଭୁଲ। ମୁଁ ସିଓର ଯିବି, ମାଆଙ୍କୁ ଦର୍ଶନ କରିବି। ଆଉ ମୋ ଭାଇ ଏଠି ଲେଟ୍ରେ ଆସି ପହଞ୍ଚିଲା।
ପୁଷ୍ପାଞ୍ଜଳି ନଦେଲେ ନାହିଁ, ପୁଷ୍ପାଞ୍ଜଳି ନଦେଲେ ନାହିଁ, କିନ୍ତୁ ମାଆଙ୍କୁ ଦର୍ଶନ କରିକି ଆସିଲା ନାହିଁ।
ଦେଖ ଭାଇ, ତୁ ବହୁତ ଲେଟ୍ କରିଦେଲୁ, ମୋ ମନ ଭାରି ଦୁଃଖ। ମୁଁ ଘରେ ପୁଷ୍ପାଞ୍ଜଳି ଦେଇଦେଇଛି, ଆଉ ଘରେ ମୁଁ ତୁ ୱେଟ୍ କରି କରି ରହିଲି, ତୁ ଆସିଲୁନୁ, ସେଥିପାଇଁ ମୁଁ ଘରେ ପୁଷ୍ପାଞ୍ଜଳି
ଟିକେ ଏପଟ ସେପଟ ଲେଟ୍ ହେଇଗଲା। ପୁଷ୍ପାଞ୍ଜଳି ନଦେଲେ ନାହିଁ, ମାଆଙ୍କ ପାଖକୁ ଯିବା, ମାଆଙ୍କୁ ଦର୍ଶନ କରିବା, ତ ସାଙ୍ଗସାଥି ସାଥିରେ ମଜାମସ୍ତି ଟିକେ କରିବା, ତାପରେ ଆସିବା। ଆଉ କଣ କରିବା?
ତ ଆମେ ଏବେ ଯାଉଛୁ, ଆଉ ଆମ ସାଙ୍ଗସାଥିମାନେ ମୋତେ ୱେଟ୍ କରିଛନ୍ତି ଯେ ତୁ ଆସେ, ତୁ ଭୋଗ ଖାଇକି ଯିବୁ, ମାଆଙ୍କ ପ୍ରସାଦ ଖାଇକି ଯିବୁ ପଛେ, ତୁ ମାନେ ଆସେ କିନ୍ତୁ। ଆଉ ସେଥିପାଇଁ ଫୋନ୍ କରିଥିଲି ଏଇନା ତାଙ୍କୁ। ମୁଁ ଏବେ ଯାଉଛି ମୋ ଭାଇ ସହିତ।
ଚାଲ।
ଆଉ ମଜାମସ୍ତି କରିବୁ ଟିକେ, ଆଉ ମାଆଙ୍କୁ ଦର୍ଶନ କରିବୁ, ଆସିବୁ। ଆପଣମାନେ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଚାଲ ଭାଇ, ଚାଲ ଯିବା।
ଯିବା।
ଚାଲ।
ଯିବା।
ଗାଡ଼ି ବୁଲେଇକି ଆଣେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଯାଉଛୁ ଆଉ ଆମ ଟ୍ୟୁସନକୁ।
ପତାକା ଖାଲି ଫର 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 ହେଇକି ଉଡୁଛି ଖାଲି ପତାକା। ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ଆମେ ଏବେ ଯାଉଛୁ, ଆପଣମାନେ ବି ଚାଲନ୍ତୁ, ଦେଖିବେ କେମିତି କ'ଣ ସେଠି ହେଇଛି। ଆଉ ସବୁ ତ ଆମେ ମିସ୍ କରିଦେଲୁ, କିନ୍ତୁ ଯାହା ବି ହେଇଛି ଆମେ ଦେଖେଇବୁ ଆପଣମାନଙ୍କୁ।
ଯାହା ବି କିଛି ଅଛି ଆମ ପାଇଁ ଆମେ ଦେଖେଇବୁ ନା ଆଉ।
ଆମେ ବର୍ତ୍ତମାନ ମଜାମସ୍ତି କରୁଛୁ ଆଉ ସରସ୍ଵତୀ ପୂଜା করে, ଆଉ ଦିଟା ସାଙ୍ଗରେ ଏକା ବେଳକେ ଗୋଟେ ସରସ୍ଵତୀ ପୂଜା ଆଉ ହେଲା ଗୋଟେ ରିପବ୍ଲିକ ଡେ। ଆଉ ସେଠି ଆମର ରିପବ୍ଲିକ ଡେ ଏଇନା ହବ, ଆଉ ସରସ୍ଵତୀ ପୂଜା ସରିଯାଇଛି, ତ ଦୁଃଖର କଥା।
ମା ଗୋଟେ ସମସ୍ତେ ଏଠି କରୁଛନ୍ତି ଆଉ।
ମଜାମସ୍ତି କରୁଛନ୍ତି ମୋ ଆଉ ମାଙ୍କୁ ଦେଖେଇଦେନି।
ମାଙ୍କୁ ଦେଖେଇଦେବା ଟିକେ। ସବୁ ପୂଜା ଏଠି ଆମର ସରିଗଲାଣି।
ମାଲୋ ମା।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମର ଏଠି ରିପବ୍ଲିକ୍ ଡେ ପାଳନ ହେଉଛି କେମିତି। ଆଉ ଯାହା ହଉ, ଆମ ଜାତୀୟ ପତାକା ଫର ଫର ହେଇକି ଉଡ଼ୁଛି। ଆମ ସାର୍ ବୁଝାଉଛନ୍ତି ଆଉ ଆମର ରିପବ୍ଲିକ୍ ଡେ ପାଳନ ହେଉଛି।
ତ ବର୍ତ୍ତମାନ ଆମ ସ୍କୁଟି ସୀମା ଚଲେଇବ, ମୋ ସାଙ୍ଗ ସୀମା।
ସୀମା ଜାଣିପାରୁନି, ସେଇଥିପାଇଁ ମୁଁ ତାକୁ ଶିଖଉଛି ଟିକେ ଗାଡ଼ି କେମିତି ଚଲେଇବା।
ସୀମାକୁ
ଅନ୍ କରା ହେଇଯାଇଛି।
ସୀମାକୁ ଗାଡ଼ି ଚଲେଇ
ତାପରେ ଏଇଟା ଟିକେ ବ୍ରେକ୍ ଟିକେ ଚିପିବାକୁ ପଡ଼ିବ। ଚିପିଲା ପରେ ଏଇଟାକୁ ଚିପ ଟିକେ।
ସୀମା ବର୍ତ୍ତମାନ ଗାଡ଼ି ଚଲେଇଲା।
ଆସ୍ତେ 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 ମୋଡ଼ିବ, ବେଶୀ ମୋଡ଼ିବନି।
ସୀମା ଯାହା କରୁଛି ଘରେ, ସରସ୍ଵତୀ ପୂଜା ଏଇଟା ଆଜି ପଡେନା।
ଯାହା କରିବୁ, ଗାଡ଼ି ଆଉ ବାଡ଼େଇବୁନି କାହା ଦେହରେ।
ଏଠି ବର୍ତ୍ତମାନ ଲିପ୍ସା ବସି ଫୋନ୍ ଚିପୁଛି। Thank you Lipsa. ଏଠି ପୁଷ୍ପା ଠିଆ ହେଇଛି। ଆଉ ଏଠି ସମସ୍ତେ ମଜାମସ୍ତି କରୁଛନ୍ତି। ଆମ ସାର୍ ସେଠି ଠିଆ ହେଇଛନ୍ତି। ଆଉ କଣ?
ଶିଖିଗଲା ନା ନାଇଁ?
ସୀମା କମ୍ପ୍ଲିଟଲି ଗୋଟେ ଥର କି?
କମ୍ପ୍ଲିଟଲି ଶିଖିଗଲି।
ଆମର ସ୍କୁଟି ଶିଖିପାରୁନି।
ରଘୁ ଏଠି ଠିଆ ହେଇଛି, ହାଇ କରିଦେ। ଆମେ ବର୍ତ୍ତମାନ ଦିଅଙ୍କ ପାଖରେ ଏଠି ସୀମା ମୁଣ୍ଡିଆ ମାରୁଛି। ସୀମା, ତୁ କଣ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ କହିଲୁ ମାଙ୍କୁ?
ଗୋଟେ ପୁରା ବିଦ୍ୟା ମାନେ ଏତେ ଦିଅନ୍ତୁ ଯେ ମୁଁ କିନ୍ତୁ ବିବେକାନନ୍ଦଙ୍କଠୁ ଆହୁରି ଜ୍ଞାନୀ ହେଇଛି।
ମାନେ ମୁଁ ବିଶ୍ୱାସ ବି କରିପାରୁନି, ସେ ଏତେ ମାନେ ବଡ ବର ମାଗି ଦଉଛି ମାଙ୍କୁ। ଆଉ ଆମର ଏଠି ଦିଦି ଠିଆ ହେଇଛନ୍ତି, ମିସେସ୍ ଆମ ଦିଦି ପଳେଇଲେ ଲାଜ କରିକି। ଆଉ ସୀମାର ମୋର ଏଠି ମାଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ ମୁଁ ତ ବହୁତ ମୋ ଭାଗ୍ୟ ଖରାପ, ମୁଁ ଆସିପାରିଲିନି। ଆଉ କଣ କରିବା ସୀମା? ହଉ, ମୁଁ ସୀମାକୁ ଦେଖିଦେଲି, ବହୁତ ମାନେ ଖୁସି। ତ ଆମେ ଏଇନା ଫଟୋ ଉଠଉଛୁ। ଆଉ ସୀମା, ମୁଁ, ସ୍ପନ୍ଦନ ଭାଇ। ଆଉ ଭାଇ, କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ଭଲ ଲାଗୁଛି ନା?
ହୁଁ।
ଆଉ ସବୁ କଣ ଭୋଗ ଖାଇଲଣି?
ଭୋଗ ଖାଇଲେଣି, ବଟ୍ ଅଳ୍ପ ଯୋଡ଼ିଏ ଭୋଗ ଖାଇଲି, କିନ୍ତୁ ମତେ ଅଧିକ ଦେଲେନି।
ତୁ ଖାଇନୁ?
ନା।
ତୁ କଣ ପାଇଁ ଖାଇନୁ?
ମତେ ସାର୍ ଦେଲେନି, ମୁଁ ଲେଟ୍ରେ ଆସିଲି ଟିକେ ତ।
ସବୁ ସରିଲା ପରେ ହିଁ ଆସୁଛି।
ତାମାନେ ମୁଁ ଆଉ ମୁଁ?
କୋଉଠୁ ଭୋଗ ଖାଇବ?
ଆଉ ମୁଁ?
ତମକୁ ତ ମୁଁ ନିଜ ମୋ ହାତରେ ଦେଇଥିଲି ଆଉ।
ଅ
ତମେ ଖୁଆଖୁଇ ହଉଥିଲ, ମୁଁ ଦେଖିଛି।
ଏ ମା, ନା।
ନା, ସେସବୁ ନୁହଁ, ମୁଁ ଲେଟ୍ରେ ଆସିଲି ଆଉ ସ୍ପନ୍ଦନ ଭାଇ ମୋ ପାଇଁ ଭୋଗ ରଖିନଥିଲେ, ସେଥିପାଇଁ ବହୁତ ମନ ଦୁଃଖ।
ମୁଁ ଭୋଗ ପରା ଆଞ୍ଜୁଳେ ଦେଲି, ଆଉ ତିନି ଆଞ୍ଜୁଳା ଖାଇଥାନ୍ତ।
ସତରେ? ଏ ହଁ, ଆଞ୍ଜୁଳେଇ ଦେଇଛ, ଦେଇନ ଜମା।
Joke, joke, joke.
Joke joke, ହଉ।
Just joke.
ତ ବର୍ତ୍ତମାନ ସୀମା ଆମକୁ ମାଙ୍କ ଭୋଗ ଆଣିଥିଲା, ଯାଉଛି ଖାଇବା ପାଇଁ।
ମାଙ୍କ ଭୋଗ ଆମେ ଖାଇବାକୁ ଦଉଛି। ମା ଲୋ ମା।
ମୁଁ ବି ଖାଇଦଉଛି।
ସୀମା ଟିକେ ଖାଇଦେ, ସୀମା ଟିକେ ଖାଇଦେ।
ଆଉ ମାଙ୍କ ଭୋଗ ଖାଇଲୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆମେ ଏବେ ଘରକୁ ଯାଉଛୁ। ଘରେ ମଜାମସ୍ତି କରିବୁ। ଆଉ ସୀମା, ଘରକୁ ଯାଉଛୁ, ବାଗେଇ ରହିବୁ ହେଲା। ଆଉ ଆମେ ତ ଯାଉଛୁ।
ତମେ ମାନେ ବି ଦେଖିଯିବ ରାସ୍ତାରେ।
ଆମେ ଦେଖିଯିବୁ। ଆଉ ଆମେ ଏବେ ଯାଉଛୁ, ଆଉ ସୀମା ଆମର ଗାଡି ଚଲାଉଛି।
ସୀମା କହିଲା ମୁଁ ଗାଡି ଚଲେଇବି।
ଚଲେଇବି, ଯଦି ପକେଇ ଦବ ଯଦି ମୋ ଗାଡି ତ ଯିବ ଯିବ, ଗୋଡ ହାତ ସବୁ ଭାଙ୍ଗିଯିବ।
ମୁଁ କିଛି କରିବିନି।
ହଉ ତାହେଲେ ସେ
ସୀମାକୁ ମୁଁ ଶିଖେଇଛି ନା। ସୀମା ପକେଇବନି ଦେଖେ।
Oh my God. ସୀମା, ଡର ଲାଗୁଛି ବାଗେଇକି।
ସୀମା ପକେଇବନି, ସୀମା ବାଗେଇକି ନେଇଯିବ।
ମୁଁ ବି ନେଇପାରିବିନି, ସୀମା ନେଇଯାଉଛି, ମୁଁ ନେଇପାରିବି।
କଦିଟା ମାମାଲି ଶିଖେଇ ଶିଖେଇ ମାମାଲି ଶିଖି ପାରିଲେନି, ଏଠି ସୀମା ଶିଖିଲାନି। ଏଇଟା ଆମର NSP। ଆଉ ଆମ ସୀମା ଏଇଠି ରହିକି ପଢୁଛି।
ଦେଖ କେତେ ସୁନ୍ଦର ମୁରୁଜ ପକେଇ ହେଇଛି। ମୁରୁଜ ନୁହଁ ତ ଏଇଟା
ପୁରା ସୁନ୍ଦର ସୁନ୍ଦର ଚିତ୍ର ଆମର ସବୁ ଏଠି ହେଇଛି। ବହୁତ ପ୍ରକାର ଜିନିଷ ଏଠି ଆମର ଅଛି ବି। ପୁରା ବଢିଆ ଜିନିଷ ସବୁଠୁ। ଆଉ ମାମାଲି, ସୀମା।
ଚୁଡ଼ି ଛାଡୁନି ସୀମାକୁ।
ହଉ, ମନେ ରଖି କରିବ।
ଯାଉଛି।
ସୀମା, କଣ ଖାଇବୁ ନା ଗଲେ?
ଏଇନା?
ହଁ।
ଏଇନା ଖାଇବି ଭୋଗ।
ଭୋଗ ଖାଇଦିନ ଯାଇ ରହିଛୁ।
ନାଇଁ, ଗଲେ ଭାତ ଖାଇବି, ଅରୁଆ ଭାତ, ଡାଲମା।
ହଉ, ବାଗେଇ ଯିବା, ଆମେ ଯାଉଛୁ।
ତ ଫ୍ରେଣ୍ଡସ୍ ମାନେ, ଆମେ କେତେ ମଜାମସ୍ତି କରିକି ଆସିଲୁ। ଯାହା ହଉ, ମାଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ସବୁ ସାଙ୍ଗମାନେ ବି ଆମର ଥିଲେ। ଆମେ ଏବେ ଆସିକି ଆମ ଘରେ ପହଞ୍ଚିଲୁ।
ବହୁତ ମଜା ହେଲା ନା ମାମାଲି?
ଆଜି
ମାମାଲି ସାଙ୍ଗର ତ ଖାଲି ମଜା, ସାଙ୍ଗ ନା ଖାଲି ମଜା କରିବେ।
ଆଜି ସୀମା ସହିତ ବହୁତ ମଜା ହେଲା।
ସୀମା ସାଙ୍ଗେ ଟିକେ ମଜା ହେଲା ଅଧିକ ଆଉ।
ହଁ, ସୀମା ବହୁତ ମଜା କଲା। ଆଉ ଆମେ
ସୀମା ଟିକେ ମଜା କଲା ଆଉ।
ଆଉ କେମିତି ଲାଗିଲା ଜଗା ଭାଇ ଆମ କମ୍ପ୍ୟୁଟର କ୍ଲାସ?
ହଁ, ତମ କମ୍ପ୍ୟୁଟର କ୍ଲାସ୍ ତ ବହୁତ ଭଲ ଲାଗିଲା, ଆଉ ତମ ସାର୍ ତ ବହୁତ ଭଲ।
ଆମ ସାର୍ ବହୁତ ଭଲ।
ତାପରେ ତ ସାଙ୍ଗ ଗୁରା ବି ବହୁତ ଭଲ। ଆଉ
ଆମ ପାଇଁ କିଛି ନଥିଲା, କିନ୍ତୁ ଭୋଗ ଆମେ ପାଇକି ଆସିଲୁ, ସେଇଟା ହଉଛି ଆମ ପାଇଁ ମାନେ ବହୁତ ମାନେ ପୁଣ୍ୟ। ଆଉ ଆମେ ମାଙ୍କୁ ଦର୍ଶନ ବି କଲୁ, ସେଇଟା ଆହୁରି। ଆଉ ରିପବ୍ଲିକ ଡେ ବି କେମିତି କ'ଣ ପାଳନ କରିଥିଲେ ସାର୍, ଆମେ ଦେଖିଲୁ।
ସବୁ।
ଆଉ ମଜାମସ୍ତି କଲୁ, ଆସିଲୁ। ଆଉ ଚାଲ ଯିବା ଘରକୁ ଏଥର।
ଯିବା ଆଉ।
ଘରେ ବୋଉ ଅରୁଆ ଭାତ ଡାଲମା କରିଥିବ, ଖାଇଦେବା ଟିକେ।
ଖାଇଦେବା ଆଉ।
ଆଜି ତ ମାଙ୍କର, ସରସ୍ୱତୀ ମାଙ୍କ ଦିବସ ଆଜି ନା। ଆଜି ଆମର ଜାନୁଆରୀ 26, ସରସ୍ୱତୀ ମାଙ୍କର ପୂଜା। ଆଉ ଯେହେତୁ ଆମେ ଷ୍ଟୁଡେଣ୍ଟ, ମୁଁ ଏବେ ଷ୍ଟୁଡେଣ୍ଟ ଅଛି, ଆଉ ମାଙ୍କ ପୂଜା ମୋର ପାଳିବା ନିହାତି ଦରକାର। ଆପଣମାନେ ବି ପାଳୁଥିବେ ଷ୍ଟୁଡେଣ୍ଟ ମାନେ, ଆଉ ମୁଁ ବି ପାଳୁଛି, ମାଙ୍କ ପୂଜା କରୁଛି। ଅରୁଆ ଭାତ ଖାଇବେ ନା, ମୋ ବୋଉ କରିଥିବ। ତ ଫ୍ରେଣ୍ଡସ୍ ମାନେ, ଆମ ଜଗା ଭାଇ ଏଥର ଅରୁଆ ଭାତ ଡାଲମା ଆଉ ଚକଡ଼ା ଚକଡ଼ି କରି ଖାଉଛି। ଆଉ କ'ଣ ଆଳୁ ଫାଳୁ ଚକଡ଼ିକି ଖାଉଛି, ତାକୁ ଭଲ ଲାଗେନି କୋବି ଭଜା, ଆଉ ସେଥିପାଇଁ ସେ ଆଳୁ ଚକଡ଼ିକି ଖାଉଛି। ହଁ, ଖାଇ ପକା, ଖାଇ ପକା, ଆଉ ଖା। ମୁଁ ବି ଯିବି ତୋ ସହିତ ଖାଇବି ନା।
କାକୁଡ଼ି ଖାଉଛି। ଆଉ ବୋଉ ଆମ ଡାଲମା କରୁଥିଲା, ଡାଲମା ଖାଉଛି ଗୋଳେଇକି ଭାତ ହନି।
ଆଉ କ'ଣ ସରସ୍ୱତୀ ପୂଜାରେ ମଜା କଲୁଟି?
ସରସ୍ୱତୀ ପୂଜାରେ ମଜା ହେଲା, ଆଉ ବୁଲାବୁଲି ହେଲା, ମଜା ହେଲା। ଆଉ ଏଇନା ଆସି ଖାଉଛି, ଆଉ ପେଟ ପୁରା କଣ କଣ ହେଲାଣି, ଆଉ କଣ କରିବା?
ହଉ, ଖାଇଦେ, ଖାଇଦେ।
ଭୋକ ହେଲାଣି ଜୋରିଆ।
ଖାଇଦେ। ଖାଇଦେ।
ଆଉ ନ ଖାଇଲେ କେମିତି ହବ?
ହଉ, ଖା।
ଖାଉଛି।
ଅରୁଆ ଭାତ ଖା ଆଉ।
ତୁ ଖାଇବୁନୁ?
ମୁଁ ଖାଇପାଇନା, ଆଉ ଟିକେ ଖାଇବି। ଆଉ ତ ଫ୍ରେଣ୍ଡସ୍ ମାନେ, ମୁଁ ଏଇନା ଖାଇ ପିଇକି ଶୋଇକି ଉଠୁଛି, ଆଉ ଏଇନା 4ଟା ପରେ ହେଇଗଲାଣି। ଆଉ କ'ଣ କରିବା, ଆଉ ପୁରା ମାନେ ବୁଲାବୁଲି କରିକି ଆଜି ପୁରା ନିଦ ଲାଗିଲା, ଶୋଇପଡ଼ିଥିଲି। ଆଉ ମୁଁ ଏଇ ଭିଡ଼ିଓକୁ ଏଇଠି କରୁଛି ଏଣ୍ଡ। ଆପଣମାନଙ୍କୁ ଯଦି ଆମର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ଟିକେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମର ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ କ'ଣ କହିବି, ଆଉ ଆଜି ତ ବହୁତ ମାନେ ବଡ଼ ଦିନ, ଆଉ ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26, ଆଉ ସରସ୍ଵତୀ ପୂଜା। ସମସ୍ତଙ୍କୁ ମୋର ଅଭିନନ୍ଦନ, ହାର୍ଟଲି ଅଭିନନ୍ଦନ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ। ସୋ ରହିଲି, thank you.